2013 ମସିହାରେ ରାଜ୍ୟରେ ଗୁଟଖା ନିଷିଦ୍ଧ ଘୋଷଣା ପରେ ଓଡ଼ିଶା ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନିଷିଦ୍ଧ ହୋଇଛି ତମାଖୁ ନିକୋଟିନ୍ଯୁକ୍ତ ସମସ୍ତ ଉତ୍ପାଦ। ତମାଖୁ ଓ ନିକୋଟିନ୍ଯୁକ୍ତ ସମସ୍ତ ଉତ୍ପାଦର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ ଉପରେ କଡ଼ା କଟକଣା ଘୋଷଣା କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜର୍ଦ୍ଦା, ଖଇନି, ଗୁଟଖା ଓ ଅନ୍ୟ ତମାଖୁ ଉତ୍ପାଦ ସେବନ କର୍କଟ ରୋଗର ପ୍ରମୁଖ କାରଣ। ଏହା ସହ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଏହା ଖରାପ। ଗ୍ଲୋବାଲ ଆଡଲ୍ଟ ଟବାକୋ ସର୍ଭେ ଅନୁସାରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜର ଆସିଛି, ଯାହା ଜାତୀୟ ହାରଠାରୁ 2 ଗୁଣ ଅଧିକ ରହିଛି। ସୂଚନା ଅନୁସାରେ କେନ୍ଦ୍ର ସରକାର 2003 ମସିହାରେ କୋଟପା ଆଇନ ଆଣିଥିଲେ। ଏହି ଆଇନ ଅନୁଯାୟୀ ଖୋଲା ସ୍ଥାନରେ ସିଗାରେଟ୍ କି ଗୁଟଖା ସେବନ କରିବାକୁ ବନ୍ଦ କରାଯାଇଥିଲା। ଓଡ଼ିଶାରେ ଏହି ନିୟମ 2013ରୁ ଲାଗୁ ହୋଇଛି। ହେଲେ ଓଡ଼ିଶାରେ ଏହାକୁ କେହି ମାନୁନଥିବା ନଜର ଆସିଥିଲା। ଆଉ ଏବେ ପୁଣି ଥରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି କଡ଼ାକଡ଼ି ଏହି ନିୟମକୁ ଲାଗୁ କରିବା ପାଇଁ। ଏଥିପାଇଁ ନୋଡାଲ ଏଜେନ୍ସି, ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଡ୍ରଗ୍ସ ଇନ୍ସପେକ୍ଟର, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିୟମର କଡ଼ାକଡ଼ି ଯାଞ୍ଚ କରିବେ।